Hello friends, welcome to Subhash Life. ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜିର ମୋର ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଡ୍ରାଗନ୍ ଫ୍ରୁଟ୍। ଆଉ ନାଁଟି ସିନା ଡ୍ରାଗନ୍ ଫ୍ରୁଟ୍, କିନ୍ତୁ ଆମ ହେଲ୍ଥ ପାଇଁ ଏଇଟା ବହୁତ ଲାଭଦାୟକ। ମାର୍କେଟରେ ଆଜିକାଲି ଇଜିଲି ଏଗୁଡ଼ିକ ଆଭେଲେବେଲ୍ ହେଉଛି, ତେଣୁ ଆପଣ ଥରେ ଆଣି ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ବିଭିନ୍ନ କଲର୍ ଯେମିତି ହ୍ୱାଇଟ୍, ୟେଲୋ, ରେଡ଼୍ ଆମେ ପାଇପାରିବା, କିନ୍ତୁ ସବୁ କଲର୍ର ଟେଷ୍ଟ କହିବାକୁ ସେମ୍, ଟିକେ ମିଠା, ଟିକେ ଖଟା। ଏଥିରେ ଭରି ରହିଛି ବହୁ ମାତ୍ରାରେ ଭିଟାମିନ୍ ସି, ଆଇରନ୍ ଆଉ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମ ସେଲ୍ ଡ୍ୟାମେଜ୍ ହେବାକୁ ପ୍ରୋଟେକ୍ଟ କରିଥାଏ। ତା ସହିତ ଆମ କୋଲେଷ୍ଟ୍ରଲ୍ ଲେଭେଲକୁ ଲୋ କରାଇଥାଏ। Skin care, hair care, weight ଲସ୍ରେ ବି ବହୁତ ହେଲ୍ପଫୁଲ୍ କରିଥାଏ। ଷ୍ଟ୍ରେସ୍ ରିଲିଫ୍ କରିବାରେ, ଡାଇଜେସନ୍ରେ, ବ୍ଲଡ଼ ଇନକ୍ରିଜ୍ରେ, ଡାଇବେଟିକ୍ ଇତ୍ୟାଦି ରୋଗ ପାଇଁ ଏଇଟା ବହୁତ ଲାଭଦାୟକ ଅଟେ। ଆପଣ ଏହାକୁ ରେଗୁଲାର ବେସ୍ରେ ବି ୟୁଜ୍ କରିପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ଏହା ଆମ ହେଲ୍ଥକୁ ବହୁତ ବେନିଫିଟ୍ ଦେଇଥାଏ। ତେଣୁ ମୁଁ ଭାବିଲି ଯେ ଆଉ ଗୋଟେ ହେଲ୍ଦି ଫ୍ରୁଟ୍କୁ ନେଇ କିଛି ଗୋଟେ ହେଲ୍ଦି ଡ୍ରିଙ୍କସ୍ ବନେଇବା ପାଇଁ। ତେଣୁ ଆଜିର ମୋର ରେସିପି ହେଉଛି ଡ୍ରାଗନ୍ ଫ୍ରୁଟ୍ ମିଲ୍କ ସେକ୍, ଯେଉଁଟାକି ବହୁତ ଅଳ୍ପ ସମୟରେ ଆଉ ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟରେ ସହଜରେ ହେଇପାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe, dragon fruit milk shake. ସେଥିପାଇଁ ମୁଁ ଗୋଟେ କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ଡ୍ରାଗନ୍ ଫ୍ରୁଟ୍କୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ନେଇଛି ଗୋଟେ କପ୍ କ୍ଷୀର, କିଛି ମିକ୍ସ ଡ୍ରାଏ ଫ୍ରୁଟ୍ସ, କିଛି ମିକ୍ସ ସିଡ଼୍ସ। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଏଥିରେ ଏଡ଼୍ କଲେ ଏ ବହୁତ ହେଲ୍ଦି ହୋଇଥାଏ। ତା ସହିତ ନେଇଛି ମୁଁ କିଛି ହନି। ଏବେ ଗୋଟେ ମିକ୍ସି ଜାର୍ରେ କାଟି ରଖିଥିବା ସବୁ ଫ୍ରୁଟ୍ସକୁ ଦେଇଦେବା। ସେଥିରେ ଏଡ଼୍ କରିବା ଟିକେ କ୍ଷୀର, ତା ସହିତ ଏଡ଼୍ କରିବା ଡ୍ରାଏ ଫ୍ରୁଟ୍ସ ଆଉ କିଛି ମିକ୍ସ ସିଡ଼୍ସ। ଦେନ୍ ସେଥିରେ ଏଡ଼୍ କରିବା ଆମେ ଟିକେ ହନି। ଏବେ ୟାକୁ ଆପଣ ବ୍ଲେଣ୍ଡ କରିନିଅନ୍ତୁ। ରେଡ଼ି ହେଇଗଲା ଆମର yummy dragon fruit milk shake. ଆ ଉପରେ ଆପଣ କିଛି ଚେରି ବା ଟୁଟି ଫୁଟି ଗାର୍ନିସିଂ କରିପାରନ୍ତି। ଏଇଟା ଛୋଟ ପିଲା, ବୟସ୍କ ଲୋକ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଅଟେ। ଆକୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.